କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଆଜି ବୈପାରୀଗୁଡା ବ୍ଲକ ଗସ୍ତ କରି ମାଠପଡ଼ା, ପୂଜାରୀଗୁଡ଼ା ଓ କୋଲୋରା ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଏହାସହ ଗ୍ରାମବାସୀଙ୍କଠାରୁ ସରକାରୀ ଯୋଜନା ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ ପଚାରି ବୁଝିବା ସହ ରାସ୍ତା, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା କେମିତି ସମାଧାନ କରାଯାଇପାରିବ, ସେହି ବିଷୟରେ ମଧ୍ୟ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଏକ ସମୀକ୍ଷା ବୈଠକ ଥିଲା। ପୂଜାରୀଗୁଡ଼ା ସ୍ଥାନୀୟ ସରପଞ୍ଚ ଏବଂ ବୈପାରୀଗୁଡ଼ା ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ 1 2 ଆଉ ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଭାଇସ୍ ଚେୟାରମ୍ୟାନ୍ ଆଉ ସମସ୍ତ କର୍ମକର୍ତ୍ତା ଆମେ ସମସ୍ତେ ଆସିଥିଲୁ। ଆଉ ଏଠାରେ ମଧୁବାବୁ ପେନ୍ସନରେ କିଛି ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ବଣ୍ଟାଗଲା ଏବଂ ଆଜି ଏ ପଞ୍ଚାୟତର ଦୁଇଟି ଗାଁରେ ପେଭର ବ୍ଲକ ଯେଉଁ ସିସି ରାସ୍ତା କାମ ଚାଲିଛି, ଗୋଟେ ହେଉଛି ବାରଙ୍ଗୁଡ଼ା ଆଉ ଗୋଟେ ହେଉଛି ଗୁମା ଭାଲୁଗୁଡ଼ା। 3 3 6 ଲକ୍ଷ ଟଙ୍କାରେ ବ୍ୟୟରେ ଆମେ ବିକେବିର ଟଙ୍କା ଦେଇଛୁ, ତାକୁ ଆମେ ଉଦ୍ଘାଟନ କଲୁ।
ଏହି ଅବସରରେ ବିଧାୟକ ନୂତନ ଭାବେ ଭତ୍ତା ପାଇବାକୁ ଥିବା ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ମଠପଡ଼ା, ପୂଜାରୀଗୁଡ଼ା, କୋଲାରା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଧାୟକ ରଘୁରାମ ପଡ଼ାଲଙ୍କ ସହ ବୈପାରୀଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ସରୋଜିନୀ ତାଣ୍ଡି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ଗୁପ୍ତା, ହୀରାମଣି ନାୟକ ଓ ସରକାରୀ କର୍ମଚାରୀମାନେ ବିଧାୟକଙ୍କ ସହ ଗାଁ ଗହଳି ବୁଲି ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହାସହ ସରକାରୀ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ। ବିଧାୟକଙ୍କ ଗସ୍ତ ସମୟରେ ବିଜୁ ଜନତା ଦଳର ବୈପାରୀଗୁଡ଼ା ଆବାହକ ହେମନ୍ତ ମହାପାତ୍ର, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ବରିଷ୍ଠ କର୍ମୀ ବାବୁନି ମହାନ୍ତି, ଲମ୍ବୋଦର ଖରା, ବୁଲା ସାହୁ, ଅଶୋକ ଦାସ, ଜି ନରେନଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।